ଚାଷୀ ଭାଇ ଓ ଭଉଣୀମାନଙ୍କୁ, ଯେଉଁଥିପାଇଁ ଆଜି ଆମର ବଲାଙ୍ଗୀର 30ଟା ଜିଲ୍ଲା ମଧ୍ୟରେ ଏକ ନମ୍ବର ହେଇଛି। ତେଣୁ ସେଇ ଗୋଦୁଗ୍ଧ ଚାଷୀମାନଙ୍କୁ, ଯେଉଁ ଗୋମାତାର ସେବା କରିଛନ୍ତି, ଯେଉଁ ଗୋମାତା ପାଇଁ ଆମର ବଲାଙ୍ଗୀର ଆଜି ପ୍ରଥମ ହେଇଛି, ସେମାନଙ୍କୁ ପ୍ରଥମେ ମୁଁ ଧନ୍ୟବାଦ ଦେବି। ଏମିତି ପ୍ରତିଦିନ ପ୍ରତିବର୍ଷ ନଭେମ୍ବର 26ରେ ଆମେ ଥାଉ ନଥାଉ, ଯିଏ ଥିବ, ଆମ ଚାଷୀ ଭାଇ ଭଉଣୀମାନେ ଥିବେ, ଯେଉଁମାନେ ଗୋମାତାର ସେବା କରୁଥିବେ, ସେମାନଙ୍କୁ ପ୍ରଥମେ ମାନେ ଅନ୍ତରରୁ ଆମେ ଧନ୍ୟବାଦ ଦେଉଛୁ ଯେ ଏମିତି ଚାଲିଥାଉ, ଆମର ବଲାଙ୍ଗୀର ପ୍ରଥମ ହେଇଥାଉ। ଦ୍ୱିତୀୟ ହେଉଛି, ଆପଣ ଜାଣିଥିବେ, ଯେଉଁ ଗୋମାତା ପାଇଁ ଆମେ ସେବା କରୁଛେ, ଯେ ଗୋମାତା ହେଉଛି ମାନେ ଆମର ଯେଉଁ କହୁଛନ୍ତି ନ୍ୟାସନାଲ ଇଣ୍ଟିଗ୍ରେସନର ପ୍ରତୀକ। ଯେ ଗୋ କ୍ଷୀର ଯେଉଁ ପାଉଛେ, ଗୋମାତାର କ୍ଷୀର, ତାହା ପ୍ରତ୍ୟେକ ଯେ ସେ ମାନେ ଆଚଣ୍ଡାଳ ବ୍ରାହ୍ମଣ ଯେକୌଣସି ଧର୍ମର ହେଇଥାଉ, ତାର ପିଲାର ଦ୍ୱିତୀୟ କ୍ଷୀର ହେଉଛି, ମାନେ ମା କ୍ଷୀର ପରେ ଦ୍ୱିତୀୟ ତାର ଦୁଗ୍ଧପାନ ହେଉଛି ଯେ ଗୋମାତାର କ୍ଷୀର ହେଉଛି ଦ୍ୱିତୀୟ ଖାଦ୍ୟ, ଯିଏକି ଜୀବନ ଦେଇଥାଏ। ତେଣୁ ସେ ଗୋମାତାଙ୍କର ଆଶୀର୍ବାଦ ଆମ ସମସ୍ତଙ୍କ ଉପରେ ପଡ଼ୁ। ତେଣୁ ଗୋମାତାର ଯିଏ ସେବା କରୁଛି, ସେ ନିଶ୍ଚିତ ଜୀବନରେ ଉନ୍ନତି କରିଛି। ତାପରେ ଆମର ଏଇ ଯେଉଁ ଆଜି ଯେଉଁ ଅନୁଷ୍ଠାନ ହେଇଛି, ୟାକୁ ପରିଚାଳନା କରିଛି ବିକେଏନ୍ ମିଲ୍କ ୟୁନିୟନ, ତାଙ୍କୁ ପ୍ରଥମେ ଧନ୍ୟବାଦ ଦେବା ଆମର ହୃଦୟ।